ଭୁବନେଶ୍ବରରେ ଖୋଲିଲା ପ୍ରବାସୀ ଓଡ଼ିଆ ଭବନ। ଦିଲ୍ଲୀସ୍ଥିତ ଓଡ଼ିଆ ମହାମଞ୍ଚ ପକ୍ଷରୁ ରାଜଧାନୀରେ ୟୁନିଟ୍ 2ରେ ଖୋଲିଛି ଏହି ଭବନ। ସରକାର ଏହି ଭବନ ଖୋଲିବା ନିମନ୍ତେ ସବୁ ପ୍ରକାର ସହଯୋଗ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରବାସୀ ଓଡ଼ିଆଙ୍କ ନିମନ୍ତେ ଓଡ଼ିଶା ଭବନ ନିର୍ମାଣ ପାଇଁ ଦିଲ୍ଲୀରେ ପ୍ରତିଶ୍ରୁତି ଦେଇଥିଲେ। ଆଉ ପ୍ରାଥମିକ ଭାବେ ଏକ କ୍ୱାର୍ଟର୍ସ ଦିଆଯାଇଛି। ଯେଉଁ ଓଡ଼ିଆମାନେ ବିଦେଶରୁ ଆସିବେ, ସେ ଭିଆଇପି ହୁଅନ୍ତୁ କି ଶ୍ରମିକ, ସମସ୍ତଙ୍କ ରହଣି ପାଇଁ ବ୍ୟବସ୍ଥା କରାଯାଇଛି। ଏବେ 30 ଜଣ ରହିବା ଭଳି ବ୍ୟବସ୍ଥା ହୋଇଛି। ଆଗକୁ ଏହି ଭବନ ବଡ଼ କରାଯିବ। ପ୍ରବାସୀ ଓଡ଼ିଆ ଭବନ ଉଦ୍ଘାଟନ ସମୟରେ ମନ୍ତ୍ରୀ ଅରୁଣ ସାହୁ, ବିଧାୟକ ଅନନ୍ତ ନାରାୟଣ ଜେନା, ବ୍ୟୋମକେଶ ରାୟ ଓ ସୁନନ୍ଦା ଦାସ ପ୍ରମୁଖ ଉପସ୍ଥିତ ଥିଲେ। ମନ୍ତ୍ରୀ ଅରୁଣ ସାହୁ କହିଛନ୍ତି, ଏହା ପ୍ରବାସୀ ଓଡ଼ିଆଙ୍କ ନିମନ୍ତେ ବେଶ୍ ସହାୟକ ହେବ। ପାଖରେ ଯେହେତୁ ବିମାନ ବନ୍ଦର, ଯାତାୟାତ ପାଇଁ ବହୁତ ଭଲ ଅଟେ। ବିଶେଷ କରି ପାସପୋର୍ଟ, ଭିସା ପାଇଁ ଯେଉଁ ସବୁ ସମସ୍ୟା ଉପୁଜୁଛି, ଏଠାରେ ରହି ତାର କିଭଳି ସମାଧାନ କରିହେବ ସେ ନେଇ ମହାମଞ୍ଚ କାମ କରିବ।
ଆମର ଓଡ଼ିଶାର ଯେତେ ସବୁ ଓଡ଼ିଶା ବାହାରେ ତଥା ଦେଶ ବାହାରେ ଅଛନ୍ତି, ସେମାନେ ଯେତେବେଳେ ଓଡ଼ିଶା ଆସନ୍ତି, ବିଶେଷ କରି ଭୁବନେଶ୍ୱର ହେଉଛି ଓଡ଼ିଶାର ରାଜଧାନୀ, ରେଲୱେ ଷ୍ଟେସନ, ଏୟାରପୋର୍ଟ, ଯେତେବେଳେ ସେମାନେ ଫେରନ୍ତି, ତାଙ୍କ ପାଇଁ ଯେଉଁ ପ୍ରବାସୀ ଓଡ଼ିଆ ଭବନଟି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଦେଇଛନ୍ତି, ଏଠି ସେମାନେ ଟ୍ରାନଜିଟ୍ ହାଉସ୍ ଭଳିଆ ବ୍ୟବହାର କରିପାରିବେ। ଏଠି ସେମାନେ କିଛି ସମୟ ବିଶ୍ରାମ ନେଇପାରିବେ। ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଭୁବନେଶ୍ୱର ଆସୁଥାଇପାରନ୍ତି, ପାସପୋର୍ଟ ବାହାର କରିବାକୁ ହେଉ ବା ଅନ୍ୟାନ୍ୟ ସବୁ କାର୍ଯ୍ୟକ୍ରମ ହେଉ। ତେଣୁ ଏଇଭଳି ଏକ ସୁବିଧା କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇ ଏଇ ଯେଉଁ କ୍ୱାର୍ଟରଟି ପ୍ରବାସୀ ଓଡ଼ିଆମାନଙ୍କ ପାଇଁ ଉଦ୍ଦିଷ୍ଟ କରିଛନ୍ତି।
ଏଇଠି ବାହାରୁ ଯେଉଁ ଲୋକମାନେ ଆସିବେ, ଓଡ଼ିଶା ବାହାରୁ ଯେଉଁଠୁ ଲୋକମାନେ ଆସିବେ, ଏଇଟା ଏଇଠି ଆସି ଘଣ୍ଟାଏ 2 ଘଣ୍ଟା ରହିବେ, ଗୋଟେ ଦିନ ଏମର୍ଜେନ୍ସି ରହିବେ। ହୋଟେଲକୁ ଆମେ ଯିବାକୁ ଦେଉନୁ। ତେଣୁ ହୋଟେଲ ଯାଇକି ଯେଉଁ ଖର୍ଚ୍ଚାନ୍ତ ହେବେ, ପିଲାମାନେ ଏପଟ ସେପଟ ହେବେ, ଅସୁବିଧା ଫେସ୍ କରିବେ। ତେଣୁ ଏଇଠି ତାଙ୍କର ଗୋଟେ ଟେମ୍ପୋରାରୀ ଗୋଟେ ଦିନ 2 ଦିନ ପାଇଁ ଆଡ୍ରେସ୍ ହେବ।